ଗିଫ୍ଟ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ବିଜନେସ ବିଷୟରେ ପୁରା ଆଇଡିଆ ଦେବି। ଏଇ ବିଜନେସ ଆପଣ କରି ମନ୍ଥଲି ଆପଣ 50,000 ଟଙ୍କା ରୋଜଗାର କରିବେ। ସବୁ ସିଜନରେ, ସବୁ ଟାଇମରେ ଏ ବିଜନେସ ଆପଣଙ୍କୁ ଟ୍ରେଣ୍ଡ ଦବ ଏବଂ ଆପଣଙ୍କ ପକେଟକୁ ସବୁବେଳେ ଗରମ ରଖିବ। ତାହେଲେ ଚାଲନ୍ତୁ, ଡେରି କରିବାନି। ଏଇ ବିଜନେସରେ ଆପଣ କେତେ ଟଙ୍କା ପ୍ରଫିଟ କରିବେ, ଏ ବିଜନେସରେ ଆପଣଙ୍କୁ କଣ ନେବା ପାଇଁ ପଡିବ ବା କେତେ ଟଙ୍କା ଇନଭେଷ୍ଟ କରିବେ, ଟୋଟାଲ ଡିଟେଲ୍ସ ଜଣେଇଦେବି। ତାହେଲେ ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଆମ ଭିଡିଓକୁ ଗୋଟେ ଲାଇକ୍ କରିବେ ଏବଂ ଯଦି ଆମ ଭିଡିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଗୋଟେ କମେଣ୍ଟ କରିବେ। ଫ୍ରେଣ୍ଡ, ଆଜିକା ଡେଟରେ ଏମିତି ଏକ ବିଜନେସ ଆପଣ ସବୁବେଳେ ଖୋଜୁଥିବେ, ଯୋଉ ବିଜନେସ ଆପଣ କରି ମନ୍ଥଲି ଟିକେ ଆଚ୍ଛା ଖାସା ଟଙ୍କା ରୋଜଗାର କରିବେ ଏବଂ ଗୋଟେ ଭଲ ଲାଇଫ ଷ୍ଟାଇଲରେ ବଞ୍ଚିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଆପଣମାନେ ସେଇଟା ଖୋଜୁଛନ୍ତି, କିନ୍ତୁ ପାଇପାରୁଛନ୍ତି କି ପାଇପାରୁନାହାନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କୁ କହିପାରିବିନି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ମୋ ତରଫରୁ ବା ଆମ କମ୍ପାନୀ ତରଫରୁ ଆମେ ଏମିତି ଏକ ବିଜନେସ ର ଆପଣମାନଙ୍କ ପାଖକୁ ଦେଖେଇବା ପାଇଁ ଆଣିଛୁ। ଏଇ ବିଜନେସ ଆପଣ ଆରାମସେ କରିପାରିବେ, ଯେକୌଣସି ପିଲା ଚାହିଁଲେ କରିପାରିବ। ଆପଣ କମ ଏଜୁକେଟେଡ ହେଇଥାନ୍ତୁ ବା ବେଶୀ ଏଜୁକେଟେଡ ଆପଣ ହେଇଥାନ୍ତୁ, କୌଣସି ଇନକମ କରିନାହାନ୍ତି ଆପଣ, କୌଣସି ମାନେ ଡିପ୍ଲୋମା, ଡିଗ୍ରୀ, ଆଇଟିଆଇ, ଟେକ୍ନିକାଲ ପାଠ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ଯେକୌଣସି ଟ୍ରେଡ ବା ଆପଣଙ୍କର ଯେକୌଣସି ଟାଇପରେ ଆପଣଙ୍କର ନଲେଜ ଆପଣଙ୍କର ଥାଉ, ଆପଣମାନଙ୍କୁ ମୁଁ ଏହି ବିଜନେସ କରି ଭଲ ଟଙ୍କା କେମିତି ପ୍ରଫିଟ କରି ସେ ବିଷୟରେ ଟୋଟାଲ ଦେଖେଇବି। ଏହି ବିଜନେସ ସମସ୍ତେ କରିପାରିବେ। ଯଦି ଆପଣଙ୍କର ଶିଖିବାର ଆଇଡିଆ ଥିବ, ତାହେଲେ ଆମେ ଏଇ ବିଜନେସ ଆପଣମାନଙ୍କୁ କେମିତି କରାଯାଏ, ତାର ପ୍ରୋସେସ, ତାର କେମିତି ବିଜନେସ ର ଇନକମ କରାଯାଏ, ସବୁ ଡିଟେଲ୍ସ ଜଣେଇଦେବି। ଏହି ବିଜନେସ ରେ ଆପଣ ମାନେ କିଛି ଟଙ୍କା ଇନଭେଷ୍ଟ କରିବେ, ଯୋଉ ଟଙ୍କା ଆପଣଙ୍କୁ ଏତେ ବାଧିବ ନାହିଁ। କିଛି ଟଙ୍କା ଇନଭେଷ୍ଟ କରି ଏଇ ବିଜନେସ ଆପଣ ଆରମ୍ଭ କରିପାରିବେ। ଏହି ବିଜନେସ କରିବା ପାଇଁ ହେଲେ ଆପଣମାନଙ୍କୁ ଗୋଟେ ମେସିନ ର ଆବଶ୍ୟକ ପଡିବ ଏବଂ କିଛି ର ମେଟେରିଆଲ ଆବଶ୍ୟକ ପଡିବ, ଯୋଉ ର ମେଟେରିଆଲ ଆପଣଙ୍କର ପାଖାପାଖି ଇଲେକ୍ଟ୍ରୋନିକ୍ସ ସପ୍, ଇଲେକ୍ଟ୍ରିକାଲ ସପ୍ ରେ ଆର ର ମେଟେରିଆଲ ମିଳିଯିବ। ଆପଣଙ୍କ ଘର ପାଖରେ, ଆପଣଙ୍କ ବଜାରରେ, ଆପଣଙ୍କ ସହରରେ ସବୁଆଡେ ଆଭେଲେବଲ ଆର ର ମେଟେରିଆଲ। ବିଜନେସ କରିବା ପାଇଁ ଗୋଟେ ଜିନିଷ ସବୁବେଳେ ପ୍ରୋବ୍ଲେମ ହୁଏ ଯେ ର ମେଟେରିଆଲ ପ୍ରୋବ୍ଲେମ। କେବଳ ଆପଣଙ୍କ ମାର୍କେଟରେ, ସହରରେ ଏବଂ ଆପଣଙ୍କ ବଜାରରେ ଏସବୁ ର ମେଟେରିଆଲ ମିଳିଯିବ ଏବଂ ଏଇ ବିଜନେସ ଆପଣ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କ ଆଗରେ ଏଇ ଯୋଉ ମେସିନ ରଖିଛି, ଏଇ ମେସିନରେ ଆପଣ ବିଜନେସ କରିବେ ଏବଂ ମାସକୁ 50,000 ଟଙ୍କାରୁ ଅଧିକ ଇନକମ କରିପାରିବେ। ଯଦି ଆପଣ ବିଜନେସ କୁ ପୁରା ମାଇଣ୍ଡ ମେକଅପ୍ କରି କରିପାରିବେ, ତାହେଲେ ମନ୍ଥଲି 50,000ରୁ ଅଧିକ ଟଙ୍କା ରୋଜଗାର କରିପାରିବେ। ଦେଖନ୍ତୁ, ଇଏ ଏମିତି ଏକ ମେସିନ। ଏ ମେସିନରେ ଆପଣ ମାନେ ଭାବୁଥିବେ କଣ ବନାଯାଏ। ଦେଖନ୍ତୁ, ଏ ମେସିନରେ ଆପଣ ମାନେ ଆପଣଙ୍କ ଘରେ ୟୁଜ କରାହଉଥିବା ଯେକୌଣସି ସିଲିଂ ଫ୍ୟାନ ବାଇଣ୍ଡିଂ କରିପାରିବେ। ଆପଣଙ୍କର ବ୍ୟବହାର ପ୍ରତ୍ୟେକ ଦିନ ପାଣି ମଟରଠୁ ଆରମ୍ଭ କରିକି ଆପଣ ଏସି ମଟର, ଡିସି ମଟର, ଏସବୁ ଜିନିଷ ଆପଣ ଖରାପ ଥିଲେ ବି ବନେଇ ପାରିବେ। ଯଦି ଆପଣ ନୂଆ କମ୍ପାନୀ ବି କରିବେ, ତାହେଲେ ଏଇ ସବୁ ମଟରକୁ ଆପଣ ୱାଇଣ୍ଡିଂ କରିପାରିବେ ଏବଂ ଆପଣଙ୍କ ବିଜନେସ ଷ୍ଟାର୍ଟ କରିପାରିବେ। ଆପଣ ଯଦି ଚାହିଁବେ ଗୋଟେ ନୂଆ କମ୍ପାନୀ ବନେଇବା ପାଇଁ, ଆପଣଙ୍କ ନିଜ ବ୍ରାଣ୍ଡରେ ମଟର ହଉ କି ଫ୍ୟାନ କମ୍ପାନୀ ଆପଣ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ମେସିନରେ ଆପଣ ବନେଇ ପାରିବେ। ଯଦି ଆପଣ ପୁରୁଣା ମଟର ବା ଫ୍ୟାନ ବାଇଣ୍ଡିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ମେସିନରେ ଆପଣ ଆରାମସେ ବାଇଣ୍ଡିଂ କରିବେ। ମାତ୍ର 15 ମିନିଟ ଭିତରେ ଆପଣ ପୁରା କଏଲ ବାଇଣ୍ଡିଂ କରିଦେବେ। ଏଇ ମେସିନ ମାଧ୍ୟମରେ ପୁରା ହାଲକା ଲାଗିବ। ଆଗରୁ ହାତରୁ ମାନୁଆଲ ବାଇଣ୍ଡିଂ କରାହଉଥିଲା, କିନ୍ତୁ ଏଥିରେ ହାତରେ ବାଇଣ୍ଡିଂ କରିପାରିବେନି। ପୁରା ଡାଇରେକ୍ଟ ମେସିନ ଏମିତି ଆପଣ ହ୍ୟାଣ୍ଡେଲ ବୁଲେଇବେ, ଇଏ ଆରାମସେ ବାଇଣ୍ଡିଂ ହବ। ତାର ଲାଗିଛି, ଇଏ ଆରାମସେ ବାଇଣ୍ଡିଂ ହେଇ ଚାଲିବ। ଏମିତି ଗୋଟେ ଗୋଟେ ରାଉଣ୍ଡ ଗୋଡେଇ ଚାଲିବ। ଦେଖନ୍ତୁ, ଇଏ ହଉଛି ଆପଣଙ୍କର ମେସିନ। ଏଇ ମେସିନ ନେଇ ଆପଣ ମାସକୁ 50,000 ଟଙ୍କା ରୋଜଗାର କରିପାରିବେ। ଇଏ ଆପଣଙ୍କର ହଉଛି ଫ୍ୟାନ ବାଇଣ୍ଡିଂ, ମଟର ବାଇଣ୍ଡିଂ କରିବାର ମେସିନ। ଏ ମେସିନ ଆପଣ ବହୁତ ୱେଟ ରହିଛି, ଇଏ ଆପଣଙ୍କୁ ଆଭେଲେବଲ ହେଇଯିବ। ଆପଣଙ୍କୁ ଟୋଟାଲ ଆର ଯାହା ବି ଡାଇ ରହିଛି, ଦେଖନ୍ତୁ, ଏ ସାଇଡରେ ଆପଣ ଡାଇ ରହିଛି, ଇଏ ରହିଛି ଆପଣଙ୍କ ଡାଇ। ଦେଖନ୍ତୁ, ଇଏ ରହିଛି 12 ନମ୍ବର, 16 ନମ୍ବର, ଇଏ ରହିଛି ଆପଣଙ୍କ 14 ନମ୍ବର। ପ୍ରତ୍ୟେକ ରହୁଛି, ଷ୍ଟାର୍ଟିଂ କଏଲ ର ଡାଇ ରହୁଛି, ରନିଂ କଏଲ ର ଡାଇ ରହୁଛି। ଟୋଟାଲ ଆପଣ ଏମିତି ୟୁଜ କରିପାରିବେ। ଦେଖନ୍ତୁ, ଏଠି ଦେଖନ୍ତୁ, ଇଏ ରହୁଛି ଆପଣଙ୍କର କଏଲ ରହୁଛି। ଇଏ ଏମିତି ଆପଣଙ୍କର ରହିଛି, ଆପଣଙ୍କର ପ୍ରଥମେ ରହିବ ଆପଣଙ୍କର ଷ୍ଟାର୍ଟିଂ କଏଲ ରହିବ। ଆପଣ ଏଠି ଷ୍ଟାର୍ଟିଂ କଏଲ ର ୱାଇଣ୍ଡିଂ କରିପାରିବେ। ଦେଖନ୍ତୁ, ଇଏ ଦେଖନ୍ତୁ, ମୁଁ ହ୍ୟାଣ୍ଡେଲ ବୁଲୁଛି, କେମିତି ୱାଇଣ୍ଡିଂ ହଉଛି। ତାପରେ ଇଏ ଆପଣଙ୍କର ରହୁଛି ରନିଂ କଏଲ ରହୁଛି। ଆପଣ ପୁଣି ରନିଂ କଏଲ ର ଡାଇ ଲଗେଇବେ, ଆପଣ ଏମିତି ପୁଣି ଘୋରେଇବେ, ସିଏ ରନିଂ କଏଲ ଆପଣଙ୍କର ବାଇଣ୍ଡିଂ ହେଇଯିବ। ଏମିତି ଡାଇ ଫିଟ୍ ହବ।
ମେସିନ ଆପଣଙ୍କର ଏମିତି ଥରେ କାଉଣ୍ଟ ସରିଗଲା ପରେ, ଥରେ 300, 380 ଥରେ ପରେ ଆପଣ ଆଉ ଗୋଟେ କରିଲେ, ପୁଣି ଏଠି ଆପଣ ଜାକି ଦେବେ, ପୁଣି ଜିରୋ ହେଇଯିବ। ପ୍ରେସ୍ କରିଦେବେ, ପୁଣି ଆପଣ ସେକେଣ୍ଡ ଲଗେଇବେ, ପୁଣି ସେକେଣ୍ଡ ଆପଣ କାମ କରିବେ। ଏମିତି କରି ଏଇ ମେସିନରେ ଆପଣ କାମ ଆରାମସେ କରିପାରିବେ। ପ୍ରଥମେ ଦେଖନ୍ତୁ, ଏଥିରେ ଆପଣ ଏଠି ତଳେ ଦେଖନ୍ତୁ, ଇଏ ଆପଣଙ୍କର ରହିଛି। ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଯୋଉ ଆର୍ମେଚର ରହିଛି ୱେର। ଇଏ ଆପଣଙ୍କର ଆର୍ମେଚର ୱେର ରହିଛି। ଏଥିରେ ଆପଣ ଏମିତି ଲଗେଇବେ, ଆ ଉପରେ ଏଇଟା ରଖିବେ, କାହିଁକି ନା ଇଏ ଟିକେ ଖାଞ୍ଚ ରହିବ। ଏଠି ଏଇ ଭିତର ବାଟେ ହିଁ ଆପଣ ତାର ଏଇ ପାରେଇବେ। ଏଇ ମେସିନ ଭିତରେ ଆପଣ ଏପଟେ ପାରେଇବେ, ଏପଟେ ପାରେଇବ, ଏପଟେ ବବିନ ବାଟେ ହେଇ ଆପଣ ଏଇଠି ତାର ରଖିବେ ପାଖରେ। ତାପରେ ଆପଣ ଏମିତି ହ୍ୟାଣ୍ଡେଲ ବୁଲେଇବେ, ସିଏ ଆରାମସେ ଆପଣଙ୍କର ବାଇଣ୍ଡିଂ। ଆପଣ ସ୍ପିଡ କରନ୍ତୁ ବା ଆସ୍ତେ କରନ୍ତୁ, ଆପଣଙ୍କ ବାଇଣ୍ଡିଂ ହେଇ ଚାଲିବ। ଦେଖନ୍ତୁ, ଏଠି ବାଇଣ୍ଡିଂ ହେଇ ଚାଲିଛି। ହ୍ୟାଣ୍ଡେଲ ଘୁରଉଛି। ଦେଖନ୍ତୁ, ଏଠି କାଉଣ୍ଟ ଚାଲିଛି। ଦେଖନ୍ତୁ, ଦେଖିଲେ? ଦେଖନ୍ତୁ, ମୁଁ ପ୍ରଥମେ କଏଲ ଆପଣଙ୍କର ଏଠି ବାଇଣ୍ଡିଂ କରିଦେଇଛି। ମୁଁ ପୁଣି ଆପଣଙ୍କୁ ସେକେଣ୍ଡ କଏଲ କେମିତି ବାଇଣ୍ଡିଂ କରାଯାଏ, ସେକେଣ୍ଡ ଷ୍ଟେପ ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ଷ୍ଟେପ ଆପଣ କରିସାରିଲା ପରେ ଏମିତି ଆପଣ ହ୍ୟାଣ୍ଡେଲକୁ ପଛ ଆଡକୁ ପୁଶ କରିବେ, ଏମିତି ବାହାରିବ। ପୁଣି ସେକେଣ୍ଡ ଆପଣ ପୁଣି ଏମିତି ଷ୍ଟାର୍ଟିଂ କଏଲ ଲଗେଇବେ। ଆପଣ ପୁଣି ସେକେଣ୍ଡ ପାଇଁ ଇଏ କରିବା ପାଇଁ ରେଡି ହେଇଯିବ। ଦେଖନ୍ତୁ, ସେକେଣ୍ଡ ଷ୍ଟେପରେ ଏମିତି କରିସାରିଲା ପରେ ଥରେ ଦୁଇଥର ଆପଣ ହାତରେ ବୁଲେଇ ଦେବେ। ତାପରେ ଆପଣ ଦେଖିଲେ ଠିକ ଠାକ ଅଛି, ଆପଣ ଆରାମସେ ଏମିତି ଆରମ୍ଭ କରିବେ, ତାର ବାଇଣ୍ଡିଂ କରିବେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଇଏ ଆରାମସେ ବାଇଣ୍ଡିଂ ଚାଲିଛି। ଏମିତି ଆପଣ ଫ୍ୟାନ୍ ବାଇଣ୍ଡିଂ କରିପାରିବେ ଏଇ ମେସିନ ମାଧ୍ୟମରେ। ତାର ଦେଖନ୍ତୁ, ସବୁ ଡାଇ ବି ମିଳିଯିବ ଆପଣଙ୍କୁ। ଏ ସାଇଡରେ ଆପଣ ଦେଖନ୍ତୁ, ତାର ମୋଟର ବାଇଣ୍ଡିଂ କରିବାରେ ଆପଣ ବି କିଛି ଡାଇ ପାଇଯିବେ ଆପଣଙ୍କର। ଏଇ ଦେଖନ୍ତୁ, ମୋଟର ବାଇଣ୍ଡିଂ କରେ, ଏଥିରେ ମୋଟର ଆର୍ମେଚର ୱେର ବାଇଣ୍ଡିଂ କରାଯାଏ, ମୋଟର ଆର୍ମେଚର କୁ ଫୋଲ୍ଡ କରାଯାଏ। ଏଥିରେ ଏଙ୍ଗେଲ ରହିଛି, ଆପଣ ଦେଖନ୍ତୁ। ଟୋଟାଲ ଏମିତି ଟୋଟାଲ ସବୁ ପାଇଯିବେ ଏଇ ମେସିନ ସେଟରେ ଆପଣ। ଆପଣମାନେ ଯଦି ଏହି ବିଜନେସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ପାଖରେ ଏହି ମେସିନ ବନେଇବାର ମାନୁଆଲ ମେସିନ ଆଭେଲେବଲ ଅଛି। ଆର ଯଦି ଆପଣ ସେମି ଅଟୋମେଟିକ, ଅଟୋମେଟିକ ନେବା ପାଇଁ ଚାହୁଁଛନ୍ତି, ସିଏ ବି ଆପଣଙ୍କୁ ଆଭେଲେବଲ ହେଇଯିବ। କିନ୍ତୁ ପ୍ରଥମେ ଆପଣ ମାନୁଆଲ ମେସିନରେ କାମ କରନ୍ତୁ, ବିଜନେସ କେମିତି କରାଯାଏ କମ ଟଙ୍କା ଇନଭେଷ୍ଟ କରି ଶିଖନ୍ତୁ। ତାପରେ ଆପଣଙ୍କ ହ୍ୟାଣ୍ଡ ସ୍ପିଡ ହେଲେ ଆପଣ automatic, full automatic, semi automatic use କରିବେ। ଆମେ ଆପଣମାନଙ୍କୁ ମାନୁଆଲ ମେସିନ ଦବୁ। ଆପଣ ଆକୁ ନେଇ ଆପଣଙ୍କ କୌଣସି ଏକ ସପ୍ ଖୋଲନ୍ତୁ, ନହେଲେ ଆପଣଙ୍କର ଯଦି ସପ୍ ଥିବ ତାହେଲେ ଭଲ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ ସପ୍, ଆପଣ ଆକୁ ନେଇ ମୋଟର ବାଇଣ୍ଡିଂ କରିପାରିବେ, ଫ୍ୟାନ, ସିଲିଂ ଫ୍ୟାନ ବାଇଣ୍ଡିଂ କରିପାରିବେ ଏବଂ ଭଲ ଟଙ୍କା ପ୍ରଫିଟ କରିପାରିବେ। ପ୍ରତ୍ୟେକ ବାଇଣ୍ଡିଂ ରେ ଆପଣ 150 ଟଙ୍କାଠୁ ଆରମ୍ଭ କରିକି 250 ପର୍ଯ୍ୟନ୍ତ ପ୍ରଫିଟ କରିପାରିବେ। ଆଜିକା ଡେଟ ରେ ଗୋଟେ ମୋଟର ବାଇଣ୍ଡିଂ କରିଦେଲେ ଲୋକଙ୍କୁ ଜେନେରାଲି 400 ରୁ ଆରମ୍ଭ କରିକି 1000 ଟଙ୍କା ପର୍ଯ୍ୟନ୍ତ ଗୋଟେ ଗୋଟେ ମୋଟର ବାଇଣ୍ଡିଂ କରିଦେଲେ ମିଳୁଛି। ଫ୍ୟାନ ବାଇଣ୍ଡିଂ କଲେ 400 ରୁ ଆରମ୍ଭ କରି 500, 600 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳୁଛି। ଆପଣଙ୍କ ଗୋଟେ ଗୋଟେ ଫ୍ୟାନ ବା ମୋଟର ବାଇଣ୍ଡିଂ କଲେ ଅତି କମରେ ଆପଣଙ୍କୁ 150 ରୁ ଆରମ୍ଭ କରିକି 400 ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ ପାଇପାରିବେ ଏଇ ବିଜନେସ କଲେ। ଆପଣ ପ୍ରତ୍ୟେକ ଦିନ ଭାବନ୍ତୁ, ଚାରିଟା ପାଞ୍ଚଟା ଯଦି ଆପଣ ମୋଟର ବାଇଣ୍ଡିଂ କରିବେ, ଆପଣ ହିସାବ କରନ୍ତୁ, 400 ଲେଖା ହେଲେ 520, ପ୍ରତ୍ୟେକ ଦିନ ଆପଣ 2000 ଟଙ୍କା ପାଇବେ। ମାସକୁ ଆପଣ ହିସାବ କରନ୍ତୁ, 30 ଦିନରେ 2000 ଟଙ୍କା, 60,000 ଟଙ୍କା ଆରାମସେ ଇନକମ କରିବେ। ଏଇ ମୋଟର ବା ଫ୍ୟାନ ଆପଣ ସବୁ ସିଜନରେ ଚାଲିବ। ଆପଣ ବିଜନେସ କରିବେ ଯଦି, ଆପଣଙ୍କ ଆରାମସେ ଧୀରେ ଧୀରେ ଏଇ ବିଜନେସ ବଢିବ ଏବଂ ଭଲ ଟଙ୍କା ରୋଜଗାର କରିପାରିବେ। ଯଦି ଆପଣ ମାନେ ଫ୍ୟାନ ବାଇଣ୍ଡିଂ ବା ମୋଟର ବାଇଣ୍ଡିଂ କରି ଭଲ ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି ବା ଏହି ବିଜନେସ କରିବା ପାଇଁ ଚାହୁଁଛନ୍ତି, ଆପଣ ଆମ ଅଫିସ ଭିଜିଟ କରିପାରିବେ। ଆମ ଅଫିସ ହଉଛି ଓଡିଶା କଟକ ତ୍ରିଶୁଳିଆ ପାଖାପାଖି ଲୋକେସନ ଆମର। ଆପଣ ଆସି ସ୍କ୍ରିନରେ ଦିଆଯାଇଥିବା ନମ୍ବର ଆମ ସହିତ ଯୋଗାଯୋଗ କରିପାରିବେ। ଆମ ଅଫିସ ଆପଣ ସିଧା ଭିଜିଟ କରି, ମେସିନ ଦେଖି, ତାର ଟ୍ରେନିଂ ବି ଆପଣ ନେଇ, ଏଇ ମେସିନ ନେଇ ଆପଣ ବିଜନେସ ଆରମ୍ଭ କରିପାରିବେ। ଯଦି ଆପଣ ନ ଆସି ପାରୁଛନ୍ତି, ତାହେଲେ ଆମେ ଆପଣମାନଙ୍କୁ କୋରିଅର, ଟ୍ରାନ୍ସପୋର୍ଟ ଏବଂ ବସ ରେ ବି ଏଇ ମେସିନ ଆପଣମାନଙ୍କୁ ଯୋଗାଇ ଦେବୁ। ଯଦି ଆପଣମାନେ ଏଇ ମେସିନ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ ଏବଂ ଡିସ୍କ୍ରିପସନରେ ଆମ ନମ୍ବର ଅଛି, ଆମ ସହିତ ଯୋଗାଯୋଗ କରନ୍ତୁ। ଏହି ମେସିନ ର ପ୍ରାଇସ୍ କେମିତି, କଣ ଫେସିଲିଟି, କେମିତି କଣ ପ୍ରୋସେସ, ଟୋଟାଲ ଫୋନ କଲେ ଆମେ ଆପଣମାନଙ୍କୁ ଜଣେଇଦବୁ ଏବଂ ଏହି ବିଜନେସ ଆପଣ ନେଇ ଆରାମସେ କରିପାରିବେ ଏବଂ ମାସକୁ ଭଲ ଟଙ୍କା ରୋଜଗାର କରିପାରିବେ। ତାହେଲେ ପୁଣି ଏକ ନୂଆ ଭିଡିଓରେ ଆପଣମାନଙ୍କ ସହିତ ଦେଖା ହବ। ମୁଁ ରହୁଛି, ନମସ୍କାର।